ଓଡିଶା କିଚେନକୁ ଆପଣଙ୍କୁ ସ୍ୱାଗତ। ଅଣ୍ଡାର ଫ୍ରେଶନେସ୍ କେବଳ ଉପରୁ ଦେଖି ଜାଣି ହୁଏନି। ଏପରି ଅସୁବିଧା ଅଣ୍ଡା ବଏଲ୍ ପରେ ବି ହୋଇଥାଏ। ଯଦି ଏହା ଉପରକୁ ଭାସିଲା ପରି ହୋଇଥାଏ, ତେବେ ସେ ଅଣ୍ଡାଟି ଖରାପ ବୋଲି ଜଣାପଡ଼େ। ତେବେ ଆଜି ଏପରି କିଛି ଟିପ୍ସ କହିବି, ଯାହାଦ୍ୱାରା ଅଣ୍ଡା ଫ୍ରେଶ୍ ଅଛି କି ନାହିଁ ଆପଣ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା। ଏଥିପାଇଁ ଗୋଟେ ସରଳ ଉପାୟ ଅଛି, ଯାହାଦ୍ୱାରା ଜାଣିଯିବେ ଅଣ୍ଡା ଫ୍ରେଶ୍ ଅଛି ନା ଖରାପ ହୋଇଯାଇଛି। ପ୍ରଥମେ ଗୋଟେ ପାତ୍ରରେ ପାଣି ନେଇ ସେଥିରେ ଅଣ୍ଡା ପକାଇ ଦିଅନ୍ତୁ। ଯଦି ଅଣ୍ଡାଟି ତଳେ ବସି ରହିଲା, ତେବେ ଅଣ୍ଡା ଭଲ ଅଛି। ଅଣ୍ଡାର ଚୋପା ଛଡ଼େଇବା ବି ଏକ ବଡ଼ ସମସ୍ୟା। ଯେତେବେଳେ ଅଣ୍ଡା ବଏଲ୍ ପାଇଁ ଆପଣ ପାଣି ନେଉଛନ୍ତି, ସେଥିରେ ଅଳ୍ପ ଭିନେଗାର ଦେଇ ଦିଅନ୍ତୁ। ଦେଖିବେ ଅଣ୍ଡାର ଚୋପା ଆରାମରେ ବାହାରି ଆସିବ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଅଣ୍ଡା କିପରି ଫ୍ରେଶ୍ ଅଛି କି ନାହିଁ ଜାଣିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।